ପୂଜା ପୂର୍ବରୁ ଘଟିଛି ଭୟଙ୍କର ଦୁର୍ଘଟଣା। ଘରକୁ ପହଞ୍ଚିବାର ମାତ୍ର କିଛି ଦୂର ପୂର୍ବରୁ ଚାଲିଯାଇଛି 6 ଜଣଙ୍କ ଜୀବନ। ଆହତ ହୋଇଛନ୍ତି 20ରୁ ଅଧିକ ଯାତ୍ରୀ। କାନ୍ଦ ବୋବାଳିରେ ଫାଟି ପଡୁଛି ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳ। ଭୟଙ୍କର ବସ୍ ଦୁର୍ଘଟଣା, ଅକାଳରେ ଚାଲିଗଲା ଜୀବନ। ପାର୍ବଣ ବେଳେ ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ଯୋଗୁଁ ଚାଲିଯାଇଛି ଏକାଧିକ ଯାତ୍ରୀଙ୍କ ଜୀବନ। 20ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସକାଳ 10:30, ସ୍ଥାନ 520 ନମ୍ବର ଜାତୀୟ ରାଜପଥ। ରାସ୍ତା ଜାମ୍ ଯୋଗୁଁ କେ ବଲାଙ୍ଗ ଥାନା ଛକରୁ ବିପରୀତ ଦିଗରେ ଯାଉଥିଲା ରାଉରକେଲାରୁ ବାହାରିଥିବା ଲିଙ୍ଗରାଜ ନାମକ ଘରୋଇ ବସ୍। ସେହି ରାସ୍ତା ଦେଇ ଲୁହାପଥର ଲୋଡ କରି ଦ୍ରୁତ ଗତିରେ ସାମ୍ନା ପଟୁ ଆସିଥିଲା ଏକ ଟ୍ରକ୍। କେହି କିଛି ବୁଝିବା ପୂର୍ବରୁ ମୁହାଁମୁହିଁ ହୋଇଥିଲା ଧକ୍କା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା ଉଭୟ ଗାଡ଼ି। ଚାପି ହୋଇଯାଇଥିଲେ ବସରେ ଥିବା ଯାତ୍ରୀ। ଚିତ୍କାରରେ ଫାଟି ପଡ଼ିଥିଲା ପୂରା ଅଞ୍ଚଳ। ଖବର ପାଇ କେ ବଲାଙ୍ଗ ପୋଲିସ, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକ ବସର ଝରକା ଓ ପଛ କାଚ ଦେଇ ଲୋକଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଲହୁଣୀପଡ଼ା ମେଡିକାଲ ପରିସର। ବଡ଼ କଥା ହେଉଛି, କିଛି ଯାତ୍ରୀ ଆଉ ମାତ୍ର କିଛି ଦୂର ଯାଇଥିଲେ ଘରେ ପହଞ୍ଚିଥାନ୍ତେ। ହେଲେ ସେମାନେ ଘରେ ପହଞ୍ଚିବା ପୂର୍ବରୁ ପହଞ୍ଚିଛି ମୃତ୍ୟୁର ଖବର। ଖଣି ପାଇଁ ରାସ୍ତା ଜାମ୍ ହେଉଛି। ଲୋକେ ହଇରାଣ ହେବାରୁ ବିପରୀତ ଦିଗରେ ଯାଉଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଛି। କିନ୍ତୁ ସମାଧାନର ବାଟ ବାହାରୁନି।